ବିଜ୍ଞାନୀ କୈବର୍ତ୍ତ ଡଙ୍ଗା ଏପଟକୁ ଆଣିଲା, କହିଲା ପ୍ରଭୁ ଟିକେ ପାଦ ବଢ଼େଇ ଦିଅନ୍ତୁ, ମୁଁ ଆପଣଙ୍କ ପାଦକୁ ଆଗ ପବିତ୍ର ଗଙ୍ଗା ଜଳରେ ଭଲ ଭାବେ ଧୋଇ ଦିଏ। ପ୍ରଭୁ କହିଲେ ହଉ ଠିକ୍ ଅଛି। କ'ଣ କଲେ ପ୍ରଭୁ? କବି ସମ୍ରାଟ ଭଞ୍ଜଙ୍କର ଏ ସୁନ୍ଦର ପଦ ଆପଣମାନେ ସମସ୍ତେ ଗାଆନ୍ତି। ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ପୟର ସ୍ଖାଳିତ କରି
ବସନେ ପୋଛି ଭଲାରେ ଭଲା ବସନେ ପୋଛି।
ବ୍ରହ୍ମରେ ଧୌତ ଯେ ପଦ, ଓ ବ୍ରହ୍ମାରେ
ଧୌତ ଯେ ପଦ,
ନୋହିଛି ଶିବେ ବିଷାଦ। ଆଉ ନ ପାଇ ଚରଣା ମୃତ ପାନ କୁଇଛି।
ଭଲାରେ ଭଲା ପାନ କୁଇଛି।
ବିଜ୍ଞାନୀ କୈବର୍ତ୍ତ ଧୋଇଲା ବିଶ୍ୱେ ପତିତ ପାବନ ନାମ ରହିଲା।
ଭଲାରେ ଭଲା ନାମ ରହିଲା।
ଯେଉଁ ପାଦକୁ ଧୋଇଦେବାର ଅପୂର୍ବ ସୌଭାଗ୍ୟ ମୁନି ଋଷି ଦେବ ଗନ୍ଧର୍ବ କିନ୍ନର ପାଆନ୍ତି ନାହିଁ, ଏ ବିଜ୍ଞାନୀ କୈବର୍ତ୍ତ ତ୍ରେତୟା ଯୁଗରେ ସେ ବ୍ରହ୍ମପାଦକୁ ଧୋଇଦେବାର ଅପୂର୍ବ ସୌଭାଗ୍ୟ ଅର୍ଜନ କରି ପାଦକୁ ଭଲ ଭାବରେ ଧୋଇଦେଲା ଏବଂ ପାଦୋଦକ ପାନ କରି ଗାମୁଛାରେ ଭଲକି ପୋଛି ଦେଇ କାନ୍ଧେଇକି ନେଇକି ଡଙ୍ଗା ମଙ୍ଗରେ ବସେଇଦେଲା। କହିଲା ପ୍ରଭୁ ପାଦ ଦୁଇଟା ବାହାରକୁ ରଖନ୍ତୁ, କାଳେ ଡଙ୍ଗାରେ ବାଜିଯିବ, ଯଦି ଧୂଳି କଣାଟେ ଲାଗିଯିବ ମୋ ଡଙ୍ଗାଟା ନାରି ହେଇଯିବ ନା। ପ୍ରଭୁ ମନ୍ଦ ମନ୍ଦ ହସି କହିଲେ ହଇରେ ବିଜ୍ଞାନୀ, ଏତେ ସନ୍ଦେହ ତୋର ମୋ ପ୍ରତି, ହଉ ଠିକ୍ ଅଛି। ଦୁଇ ପାଦ ଗଙ୍ଗା ନଦୀକୁ ବଢ଼େଇ ଦେଲେ ପ୍ରଭୁ। ଯେତେବେଳେ ବଢ଼େଇ ଦେଲେ ମା ଗଙ୍ଗା ଦେବୀ କହିଲା ଓହୋ ଭାଗ୍ୟ ମମ, ଆରେ ଏଇଟା ପରା ମୋର ପୁରୁଣା ଠିକଣା, ଏଇ ବ୍ରହ୍ମପାଦର ନଖ କୋଣରେ ପରା ମୁଁ ଦିନେ ଅବସ୍ଥାନ କରିଥିଲି, ଆଜି ସେ ବ୍ରହ୍ମପାଦକୁ ଟିକେ ମୁଁ ବନ୍ଦାପନା କରିପାରିବିନି କ'ଣ? ଅର୍ଘ୍ୟ ବନ୍ଦାପନା ଧରି ମା ଗଙ୍ଗା ଦେବୀ ଆବିର୍ଭାବ ହେଲେ। ଯେତେବେଳେ ଗଙ୍ଗା ଆବିର୍ଭାବ ହେଇଗଲେ, ବିଜ୍ଞାନୀ କୈବର୍ତ୍ତ ଦେଖିଲା, କହିଲା ପ୍ରଭୁ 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 ପ୍ରଭୁ, ଏଇ ତଳ ଆଡ଼ୁ ମୋ ଡଙ୍ଗାଟା ନାରି ହେଲାଣି, ଆପଣ ଡଙ୍ଗା ପାଦ ଶୀଘ୍ର ଭିତରକୁ ଆଣନ୍ତୁ, ଭିତରକୁ ଆଣନ୍ତୁ। ମନ୍ଦ ମନ୍ଦ ହସି ପ୍ରଭୁ ରାମଚନ୍ଦ୍ର କହିଲେ ହଇରେ ବିଜ୍ଞାନୀ, ଆରେ ଇଏ ନାରୀ ନୁହଁ, ଡଙ୍ଗାଟା ନାରୀ ହଉନି, ଗଙ୍ଗା ଦେବୀ ଆବିର୍ଭାବ ହେଉଛନ୍ତି, କାହିଁକି ଡରୁଛୁ? ବିଜ୍ଞାନୀ କହିଲା ନାଇଁ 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 ପ୍ରଭୁ, ଆପଣ ଗୋଟେ କାମ କରନ୍ତୁ, ସେ ପାଦ ଦୁଇଟାକୁ ମୋ କାନ୍ଧ ଉପରେ ଥୋଇ ଦେଉନାହାନ୍ତି। ଦେଖନ୍ତୁ ଆଜ୍ଞା, ଭକ୍ତର ଭଗବାନ ପ୍ରତି କେତେ ନିଷ୍ଠା, କେମିତି ପ୍ରଭୁଙ୍କର ପାଦ ଯୋଡ଼ିକ ଟିକେ ମୋ କାନ୍ଧରେ ରହିଯାଆନ୍ତା କି? ଏଇ ମନସ୍କାମନା ନେଇ ଯେତେବେଳେ ହାତ ଯୋଡ଼ିଦେଲା, ପ୍ରଭୁ କହିଲେ ଠିକ୍ ଅଛି। ନିଜର ସେଇ ବ୍ରହ୍ମ ପାଦ ଦ୍ୱୟକୁ ବିଜ୍ଞାନୀ କୈବର୍ତ୍ତର କାନ୍ଧ ଉପରେ ଥୋଇଦେଲେ ପ୍ରଭୁ ରାମଚନ୍ଦ୍ର। ଆନନ୍ଦରେ ଡଙ୍ଗା ପାରି କରିଦେଲା ସେଦିନ ବିଜ୍ଞାନୀ କୈବର୍ତ୍ତ ତ୍ରେତୟା ଯୁଗରେ। ସତ୍ୟ ଗଲା, ତ୍ରେତୟା ଗଲା, ଦ୍ୱାପର ଯୁଗରେ ଇଏ ଜାତସମର ବିଜ୍ଞାନୀ କୈବର୍ତ୍ତ ହେଲା ସୁଧର୍ମା କୈବର୍ତ୍ତ। କଂସର ଧନୁତ୍ସବ ଦେଖିବା ପାଇଁ ଅକ୍ରୂରଙ୍କ ସହିତ ଯେତେବେଳେ ରାମକୃଷ୍ଣ ଯମୁନା ପାରି ହେଉଥିଲେ, ଏ ସୁଧର୍ମା କୈବର୍ତ୍ତ ପାର କରିଥିଲା ରାମକୃଷ୍ଣଙ୍କୁ ଦ୍ୱାପର ଯୁଗରେ। ଆଉ କଳିଯୁଗ କଥା, କଳିଯୁଗରେ ଭଗବାନ ହେଉଛନ୍ତି ଶ୍ରୀ ଚୈତନ୍ୟ ମହାପ୍ରଭୁ। ନାମ ସଂକୀର୍ତ୍ତନ ପ୍ରଚାର କରିଥିଲେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଯେତେବେଳେ ଶ୍ରୀକ୍ଷେତ୍ର ଆଗମନ କରିଥିଲେ ଭଗବାନ ଶ୍ରୀ ଚୈତନ୍ୟ, ଗଙ୍ଗା ନଦୀ ପାର କରିଥିଲା ସେଦିନ କଳିଯୁଗର କୈବର୍ତ୍ତ ସୁବଳ। ଦର୍ଶକ ବନ୍ଧୁ, ଚାରି ଯୁଗରେ ଅଭିଶପ୍ତ ବ୍ରାହ୍ମଣ ଯିଏ କଚ୍ଛପ ରୂପ ହେଇଥିଲେ ପ୍ରଳୟ ଜଳରେ, ସତ୍ୟରେ ହେଲେ ସତ୍ୟଦାସ, ତ୍ରେତାରେ ହେଲେ ବିଜ୍ଞାନୀ, ଦ୍ୱାପରରେ ହେଲେ ସୁଧର୍ମା, କଳିରେ ହେଲେ ସୁବଳ।